ଆଜି ମୋ ସହିତ ଗୋଟେ ବହୁତ ବଡ଼ ଧୋକା ହେଇଛି। ଧୋକାଟା ଆକ୍ଚୁଆଲି କ'ଣ ନା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଲ୍ ହେଇଥିଲା। ସେ ସୁପର ପାପା ହେଇପାରୁଛନ୍ତି ନା ମୋ ସୁପର ମାମା। ତ ପ୍ରଥମେ ଆରମ୍ଭ ହେଇଥିଲା ଅଂଶୁର ବ୍ରସିଂରୁ। ତ ଅଂଶୁକୁ ଯେତେବେଳେ ସେ ବ୍ରସିଂ କରାଇଲେ, ତ ଅଂଶୁ ବ୍ରସିଂ କରିବା ପାଇଁ ଦେଖେଇଲାନି, ତ ବ୍ରସିଂ ସେ କରିପାରିଲେନି। ତ ସେଠି ୱିନର୍ ହେଲି ମୁଁ। ତ ମୁଁ ଅଂଶୁକୁ ବ୍ରସିଂ କରିଥିଲି, ସେଠି ୱିନର୍ ହେଲି ମୁଁ। ନେକ୍ସଟ ଆସିଲା ଅଂଶୁର ଡାଇପର ଚେଞ୍ଜଟା ପାଳି। ତ ଅଂଶୁକୁ ଡାଇପର ବି ଚେଞ୍ଜ କରିଥିଲି ମୁଁ, କାରଣ ତାଙ୍କୁ ଯେତେ ବି ଚେଷ୍ଟା କଲି ଅଂଶୁର ଡାଇପର ଚେଞ୍ଜ କରିବା ପାଇଁ, ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୁଁ ହାଲିଆ ହେଇଗଲି, କିନ୍ତୁ ସେ ଅଂଶୁକୁ ଡାଇପର ଚେଞ୍ଜ କରାଇଲେ ନାହିଁ। ନେକ୍ସଟ ଆସିଲା ଅଂଶୁକୁ ଖୁଆଇବା ପାଳି। ତ ଅଂଶୁକୁ ଯେତେ ଚେଷ୍ଟା କଲେ ଖୁଆଇବା ପାଇଁ, ଅଂଶୁ ବହୁତ ନଖରାମି ଦେଖିଲା, ତ ଖୁଆଇ ପାରିଲିନି। ତ ସେଠି ବି ୱିନର୍ ହେଲି ମୁଁ, ଯେଉଁଠିକି ଅଂଶୁକୁ ମୁଁ ଖୁଆଇଥିଲି। ନେକ୍ସଟ ଆସିଲା ଅଂଶୁର ହେୟାର କଟିଂର ପାଳି। ତ ତାକୁ ସେ ମାର୍କେଟ ନେଇକି ଆରାମସେ ଯାଇକି ଚୁଟି କାଟିଦେଇକି ଆସିଲେ, ସେ ବି ବଙ୍କା ତେଢ଼ା କେମ୍ପା କୁଜା କରିକି, ଯେଉଁଠିକି କହୁଛନ୍ତି ୱିନର୍ ହେଲି ମୁଁ। ତ କୁହନ୍ତୁ, ଏଇଟା ମୋ ସହିତ ଧୋକା ହେଇନି? ଆପଣମାନେ ହିଁ ଚାହିଁଲେ ମୋତେ ଧୋକାରୁ ବଞ୍ଚେଇ ପାରିବେ। ଆପଣମାନେ ହିଁ ମୋତେ ଇନସାଫ ଦେବେ। ନାଚୁଛନ୍ତି।